କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁ ପଞ୍ଚାୟତର ବାନ୍ଦନପଲାରେ ଅନେକ ଗୁଡ଼ିଏ ପୋଖରୀ ଖନନ ଉପରେ ଘୋଟାଲା ହୋଇଥିବା ଅଭିଯୋଗ ହୁଏ। ପ୍ରାପ୍ତ ସୂଚନା ମତେ ଜଣାଯାଏ ଯେ ଦାସିଗାଁ ପଞ୍ଚାୟତର ବାନ୍ଧନପଲା, ସିର୍ଲିପଡ଼ା, ଚୋରଖସିଗୁଡ଼ା ଆଦି ଗ୍ରାମରେ 2022-23 ଆର୍ଥିକ ବର୍ଷରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ମନରେଗା ଯୋଜନାରେ ମୋ ପୋଖରୀ କାର୍ଯ୍ୟ କରାଯାଇଥିଲା। ଏହି ଯୋଜନାରେ ହିତାଧିକାରୀ ଓ ଶ୍ରମିକମାନେ କାର୍ଯ୍ୟ କରିବା ବିଧା ଥିଲେ ହେଁ ଶ୍ରମିକ ବଦଳରେ ଜେସିବି ମେସିନ୍ ଦ୍ୱାରା କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା ପାଇଁ ଗ୍ରାଉଣ୍ଡ ଜିରୋରେ ଆମ କଳିଙ୍ଗ ଟିଭି ପ୍ରତିନିଧି।
ଆମେ ଅଛୁ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ଗ୍ରାମ ପଞ୍ଚାୟତ ବାନ୍ଧନପଡ଼ା ଗ୍ରାମରେ। ଏଠି ଜଣେ ହିତାଧିକାରୀ ଅତଲ ସିଂ ଅଛନ୍ତି। ତାଙ୍କର ପୋଖରୀ ଖନନ କରାଯାଇଥିଲା। ସେ ଅଭିଯୋଗ କରିଛନ୍ତି ସେ ହିତାଧିକାରୀ ପଇସା ପାଇନଥିବା। ତ ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
କେନ୍ତା କରମୁ ବାବୁ ବଏଲା କି ତେନକେ ନେଇ ରେ ବାବୁ, ତମେ ଯେନ୍ତା କରିବି ଆସ୍ଲା ବନ୍ଦ କରି ନେଇ ଫିରସ୍ତ ନେଇ ହଉ, ବନ୍ଦ ତମେ ଖୋଳାବାକେ ପଡ଼ବା, ତମେ ଖୋଳ ବୋଇଲି ମୁଇଁ।
କେନ୍ତା ଖୋଲିଲେ?
ମେସିନ୍ ଆନଲା ଆଜ୍ଞା। ହଇ।
କେତେ ଟଙ୍କା ପରା ପାଇଲ ନା?
ନେଇ ଆଜ୍ଞା, ପଇସା ପତ୍ର ମୁଇଁ ନେଇ ଦେଖିନା ଆଜ୍ଞା। ହଇ, ପଇସା ପତ୍ର ମୁଇଁ ନେଇ ପାଇନା।
ସେମାନେ ପଇସା ଉଠେଇ କରି ବୁଡ଼ବାକେ ଦେନୁ ନା ବୋଲୁଛନ୍ତି, ତମକେ ଦେଲୁ ନା ବୋଲୁଛନ୍ତି?
ନେଇ ଆଜ୍ଞା, ନେଇ ଦେଲା ଆଜ୍ଞା। ହଇ, ପଇସା ନେଇ ଦେଲା।
ମେସିନ୍ ନେ ଖୋଲିଲେ?
ମେସିନ୍ ନେ ଖୋଳିଲେ।
କେନ୍ତା କରି ଖୋଲିଛନ୍?
ଚାରି ଖୁଟିଆ କରି ଖୋଲିଛନ୍ ନା ଆଜ୍ଞା।
ବନ୍ଦ କାମରେ ହଉଛେ କେ ତମର?
ନେଇ ଆସବାର ଆଜ୍ଞା।
କେନ୍ତା କରିଥିଲେ ଭଲ ହେଇଥିତା?
ଯେ ଆଜ୍ଞା, ଏରେ ସବୁ ବାଟେ ହୁଡ଼ା ହେଲେ ତ ଭଲ ହେଇଥିତା ଆଜ୍ଞା, ପାଣି ପସ୍ତା ହୋଇଥିଲେ ନା।
ତେବେ ଦେଖାଯାଉ ଖବର ପ୍ରସାରଣ ପରେ ମୃତ୍ତିକା ସଂରକ୍ଷଣ ବିଭାଗ କି ପଦକ୍ଷେପ ନେଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରୁ ଭଗବତ ଦହଣା ମାଝୀ, କଳିଙ୍ଗ ଟିଭି।